ଆସ ଆସ ଜଳ ନିକଟ, ନୁହେଁ ଏହି ଜଳ ନଦୀ କି କୂପର, ଏ ତ ଜୀବନର ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 12 ପଦରେ ଆମେ ଏହିପରି ପାଠ କରୁ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। କେତେ ଭୟାନକ ସେହି ରାତ୍ର, ଯେତେବେଳେ ଆମେ କିଛି ଦେଖିପାରୁନାହୁଁ। ଅନ୍ଧକାରରେ ଗୋଟିଏ ପାଦ ଆଗକୁ ରଖିବାକୁ ଆମକୁ କଷ୍ଟକର ଲାଗେ, ନୁହେଁ କି? ଅନ୍ଧକାର ହେଉଛି ପାପର ପ୍ରଭାବର ପ୍ରତୀକ, କାରଣ ପ୍ରତ୍ୟେକ ମନୁଷ୍ୟ ପାପ ହେତୁ ଅନ୍ଧକାରରେ ରହିଛି। ଏ ଅନ୍ଧକାରରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଅନ୍ଧକାରମୟ ଜଗତକୁ ଆସିଲେ ଆଉ ଆମକୁ ଉଦ୍ଧାର କରିବା ନିମନ୍ତେ ସେ କ୍ରୁଶରେ ବଳି ହେଲେ। ସେ ଆପଣା ଉପରେ ଆମମାନଙ୍କର ପାପର ଦଣ୍ଡ ବହନ କଲେ ଓ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ସେ ଆପଣା ବଳିଦାନ ଦ୍ୱାରା ମନୁଷ୍ୟର ପରିତ୍ରାଣର ମାର୍ଗ ପ୍ରସ୍ତୁତ କଲେ। ଏହି ଖ୍ରୀଷ୍ଟ ଜଗତର ଜ୍ୟୋତି ସ୍ୱରୂପ ହୋଇ ଆସିଲେ, ଯେପରି ସେ ପାପର ଅନ୍ଧକାରକୁ ଦୂର କରିବେ, ଯାହା ପ୍ରତ୍ୟେକ ମନୁଷ୍ୟକୁ ପ୍ରଭାବିତ କରି ରଖିଛି। ଯେ କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କ ନିମନ୍ତେ ସେ ଜ୍ୟୋତି ସ୍ୱରୂପ ହୁଅନ୍ତି, ପୁଣି ତାଙ୍କ ଜୀବନ ଈଶ୍ୱରଙ୍କର ଜ୍ୟୋତି ଦ୍ୱାରା ପ୍ରଦୀପ୍ତ ହୁଏ। ତେବେ ଏହି ଦିବ୍ୟ ଜ୍ୟୋତିରେ ଆପଣ ପ୍ରବେଶ କରିବାକୁ ଚାହିଁବେ ନାହିଁ କି? ଆପଣଙ୍କ ପାପରୁ ଫେରି ଏହି ଜ୍ୟୋତିରେ ପ୍ରବେଶ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।